ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦିଲ୍ଲୀର ଲୋଧି ରୋଡ ସ୍ଥିତ ଶ୍ମଶାନରେ ସୁଷମା ସ୍ୱରାଜଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ତିରଙ୍ଗା ପତାକାରେ ଘୋଡ଼ାଇ ହୋଇ ଅନ୍ତିମ ଯାତ୍ରା କରିଛନ୍ତି ସୁଷମା। ଆଉ ସୁଷମାଙ୍କ ଶେଷ ଯାତ୍ରାର ସାକ୍ଷୀ ବନିଛନ୍ତି ଭାରତୀୟ ରାଜନୀତିର ପୁରା ପ୍ରତିନିଧିତ୍ୱ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ରାଜନୀତିର ଏହି ଶ୍ରେଷ୍ଠ ନେତ୍ରୀଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି ସମସ୍ତ ରାଜନୈତିକ ଦଳର ନେତା। ଖାଲି ଦଳ ନେତା କାହିଁକି, ସାରା ଦେଶ ଏବଂ ବିଶ୍ୱର ବିଶିଷ୍ଟ ନେତୃତ୍ୱ ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ବିଦାୟ, ବିଦାୟ, ଚିର ବିଦାୟ। ଏହି ଗୋଟିଏ ଶବ୍ଦର ପୁନରାବୃତ୍ତି ଭିତରେ ଲୁଚି ରହିଛି ଭାରତୀୟ ରାଜନୀତିର ସେହି ଅଜସ୍ୱୀ ଓ ତେଜସ୍ୱୀ ମହିଳାଙ୍କ ସଫଳ ରାଜନୈତିକ ଯାତ୍ରାର ପୁରା କାହାଣୀ, ଯେଉଁ ଯାତ୍ରା ଆଜି ଅନ୍ତିମ ମୋଡ଼ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ଲକ୍ଷ୍ୟପଥ ତ ସ୍ଥିର ଓ ଅଟଳ, ଯେଉଁ ଜୀବନଯାତ୍ରା ଆରମ୍ଭ ହୋଇଛି ସେ ଯାତ୍ରା ସରିବ ନିଶ୍ଚୟ। ହେଲେ ସୁଷମା ସ୍ୱରାଜ ଯେଉଁ ଜୀବନଯାତ୍ରା ଆରମ୍ଭ କରିଥିଲେ ତାହା ଅମର ଓ ଅଜେୟ। ଶରୀରରେ ସେ ଆମ ଗହଣରେ ନାହାନ୍ତି ସତ, ହେଲେ ସୁଷମା ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି ତାହା ଅକ୍ଷୟ ଓ ଅସରନ୍ତି। ଦିଲ୍ଲୀର ଲୋଧି ରୋଡ ସ୍ଥିତ ଶ୍ମଶାନରେ ସମସ୍ତ ନୀତି ପରମ୍ପରା ସରିବା ପରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ସୁଷମା ସ୍ୱରାଜ। ଝିଅ ବାଂଶୁରୀ ସ୍ୱରାଜ ଅନ୍ତିମ ସଂସ୍କାରର ନୀତି ଶେଷ କରିବା ସହ ଜଣେ ମହିୟସୀ ମାଙ୍କୁ ବିଦାୟ ଦେଇଛନ୍ତି। ସୁଷମାଙ୍କ ଅନ୍ତିମ ସଂସ୍କାର ବେଳେ ଉପସ୍ଥିତ ଥିଲା ଭାରତୀୟ ରାଜନୀତିର ପୁରା ପ୍ରତିନିଧିତ୍ୱ। ଦେଶର ତୁଙ୍ଗ ନେତାଙ୍କୁ ଯେମିତି ବାନ୍ଧି ପାରିନଥିଲା ଦଳ ଓ ଆଦର୍ଶର ଭିନ୍ନତା। ସୁଷମା ବି ତ ସେଇଭଳି ଜଣେ ନେତ୍ରୀ ଥିଲେ, ଯିଏ ଶାସକ, ବିରୋଧୀ ତଥା ଆଞ୍ଚଳିକ ଦଳର ନେତା ଓ ଆଦର୍ଶକୁ ସମ୍ମାନ ଦେଇ ଆସୁଥିଲେ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ ପ୍ରମୁଖ ମନ୍ତ୍ରୀ, ବିରୋଧୀ ଦଳର ଅସଂଖ୍ୟ ନେତା, ସାଧାରଣ ଜନତା ଓ ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଆଜି ଅନ୍ତିମ ସଂସ୍କାରର ଜଣେ ଜଣେ ସାକ୍ଷୀ ପାଲଟିଛନ୍ତି। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ବାଜପେୟୀଙ୍କ ଭଳି ଅଟଳ ଏବଂ ପ୍ରମୋଦ ମହାଜନଙ୍କ ଭଳି ପ୍ରବୀଣ ବକ୍ତା ବିଜେପିର ପ୍ରଥମ ପିଢ଼ିର ଶୀର୍ଷ ନେତୃତ୍ୱ ଆରମ୍ଭ କରିଥିବା ଆଦର୍ଶକୁ ଆଗେଇ ନେବାରେ ଆଗୁଆଙ୍କଠାରୁ ବି ଆଗରେ ରହିଥିଲେ ସୁଷମା ସ୍ୱରାଜ, ଯିଏ ଆଜି ଦେଶର ଅଗଣିତ ଲୋକଙ୍କୁ ଛାଡ଼ି ବାଛି ନେଇଛନ୍ତି ଆଉ ଏକ ଦୁନିଆର ଠିକଣା। Bureau report, Kanak news.